ନମସ୍କାର ବନ୍ଧୁଗଣ, ଏଇଠି ପ୍ଲିଜ୍ ନିଜ ସ୍କ୍ରିନ୍କୁ ଭଲ ଭାବରେ ଦେଖନ୍ତୁ। ଏବେ ଗୋଟି ଗୋଟି କରି ଆପଣଙ୍କ ସାମ୍ନାକୁ ଆସିବ କିଛି ନାମ ଆଉ ଫଟୋ। ଏ ସମସ୍ତଙ୍କୁ ଆପଣମାନେ ଆଗରୁ ଜାଣିଛନ୍ତି। ଏବେ ଆପଣ କୁହନ୍ତୁ, ଏ ସମସ୍ତଙ୍କ ଭିତରେ କମନ୍ ଫ୍ୟାକ୍ଟର କ'ଣ? ଚାଲନ୍ତୁ, କାଉଣ୍ଟ ଅଫ୍ ଥ୍ରୀରେ ସମସ୍ତେ ସାଙ୍ଗ ହେଇ କୁହନ୍ତୁ। ଏବେ କ୍ଲାରିଟି ନାହିଁ, ବଟ୍ that's fine. Confusion ହେବା ବି ଜରୁରୀ। ଆଉ ଏଇ କନଫ୍ୟୁଜନକୁ କ୍ଲିୟର କରିବା ପାଇଁ ପ୍ଲିଜ୍ welcome ଡ. ସୁଭାଷ ଚନ୍ଦ୍ରା।
ନମସ୍କାର। କେମିତି ଅଛନ୍ତି ଆପଣମାନେ? ଏବେ ମନରେ କ'ଣ ପ୍ୟାସନ୍ ଆସୁଛି? ପ୍ୟାସନ୍ର ଅର୍ଥ ଆପଣଙ୍କର ଅଲଗା ଅଲଗା ହେଇପାରିବ, କିଛି ଜରୁରୀ ନାହିଁ ଯେ ସମସ୍ତଙ୍କର ଗୋଟିଏ ହିଁ ପ୍ୟାସନ୍।
ସାର୍, ଯାହା ଜୀବନକୁ ଗୋଟେ ନୂଆ ଦିଗ ଦେଖାଏ।
ନୂଆ ଦିଗ ଦେଖେଇବ, ସେଇଟା ପ୍ୟାସନ୍।
Yes.
Okay.
Passion ସେଇଟା ଯୋଉଥିରେ ମତେ କାମ କରିବାକୁ ମଜା ଲାଗିବ।
ଯୋଉ କାମ କରିବାକୁ ମଜା ଲାଗିବ। Very good, you enjoy ଇଟ୍।
sir, ଯୋଉ ଜିନିଷ ଆମକୁ ଆଗକୁ ବଢେଇ ନେଇଯିବ, ସେ ଯାହା ବି ହେଇଯାଉ ନା କାହିଁକି, କିନ୍ତୁ ପ୍ୟାସନ୍ ସେଇ ଜିନିଷ ଯାହାକି ଆମକୁ ଆଗକୁ ଟାଣି ନେଉଥିବ, କିଛି ବି ଅସୁବିଧା ହେଇଯାଉ।
ନିଜେ ନିଜେ କେମିତି କେମିତି ଟାଣିବ ନିଜେ ନିଜେ?
ସେ ପ୍ୟାସନରେ ସେଇ ଜିନିଷ ଅଛି ଯାହା କୌଣସି ବି କ୍ୟାରିୟରକୁ ନେଇକି କୋଉ ବି ପ୍ରୋବ୍ଲେମ ଫେସ୍ କରୁଛେ ଆମେ, ବଟ୍ ସେଇଟା ପ୍ୟାସନ୍ ଯାହା ଆମକୁ ଟାଣୁଛି, ସେଇ ଯୋଉ ସାହସ ଅଛି, ସେଇ ଯୋଉ ଭିତରର ଜିନିଷ, ସେଇଟା ହିଁ ପ୍ୟାସନ୍।
ଆଚ୍ଛା, ଭିତରର ସାହସ ପ୍ୟାସନ୍। ଓକେ।
ସାର୍, ପ୍ୟାସନ୍ ସେଇଟା ଯୋଉଟା ଆମକୁ ସବୁ ଷ୍ଟ୍ରେସ୍ରୁ ଦୂରରେ ରଖେ। ଯଦି ଆମେ କୌଣସି ଅସୁବିଧାରେ ଅଛି, ସେଇ ପ୍ୟାସନ୍ ହିଁ ଯିଏ ଆମକୁ ଏଇ ଷ୍ଟ୍ରେସ୍ରୁ, ଅସୁବିଧାରୁ ଆମକୁ କିଛି ସମୟ ପାଇଁ ଅଲଗା ରଖେ।
କିଛି ସମୟ ପାଇଁ।
କିଛି ସମୟ ପାଇଁ ହିଁ ରଖିପାରିବ। ବାକି କାମ ପାଇଁ ତ ହାର୍ଡୱାର୍କ କରିବାକୁ ପଡ଼ିବ ଆଉ ଷ୍ଟ୍ରେସ୍ ବି ନେବାକୁ ପଡ଼ିବ।
ଏଥିପାଇଁ ମୁଁ ବାରମ୍ବାର କହୁଛି ଯେ ଯେତେବେଳେ ମୁଁ ଏଇ ସେସନ୍ ନେଉଛି, ମୋତେ ବି ବହୁତ କିଛି ଶିଖିବାକୁ ମିଳିଥାଏ।
ସାର୍, ମୁଁ ଭାବୁଛି ଯାହା ମଣିଷକୁ ହାରିବାକୁ ଦିଏ ନାହିଁ, ଶେଷ ପର୍ଯ୍ୟନ୍ତ ଚେଷ୍ଟା କରିବାର ଯୋଉ ସେ ଶକ୍ତି, ସେଇଟା ହିଁ ପ୍ୟାସନ୍ ମୋ ମତରେ।
ଏମିତି କାମ ଯାହା ଆମେ ଲାଇଫ୍ ଲଙ୍ଗ କରିପାରିବା, ନ ଥକିକି ନ ଅଟକିକି।
ଓକେ।
ସାର୍, ବେସିକାଲି ପ୍ୟାସନ୍ ନିଜକୁ ଅନ୍ୟମାନଙ୍କଠୁ ଅଲଗା କରେ। କାମ ତ ସମସ୍ତେ କରୁଛନ୍ତି, କିନ୍ତୁ ଆପଣ କୋଉ ଭଳି କରୁଛନ୍ତି, ଯଦି ଆପଣଙ୍କୁ କୋଉ ଜିନିଷରେ ପ୍ୟାସନ୍ ଅଛି, ଉପାୟ ବାହାର କରିବେ କରିବା ପାଇଁ, ତାକୁ ହିଁ ପ୍ୟାସନ୍ କୁହନ୍ତି।
ଗୁଡ୍। ଆମେ ଦେଖିଲେ କେତେ ଅର୍ଥ ଅଛି ପ୍ୟାସନ୍ର। ରିଏଲ୍ ଅର୍ଥ ଡିକ୍ସନାରୀ ହିସାବରେ ତ ଗୋଟେ ହିଁ ହେବ। ଯଦି ଡିକ୍ସନାରୀ ଅର୍ଥ ପଚାରିବେ ପ୍ୟାସନ୍ର, ତାହେଲେ ସେଇଟା କ'ଣ?
ସାର୍, ଆବେଗ ବା ଉତ୍ସାହ କୌଣସି କାମ କରିବା ପାଇଁ।
Okay, good. ମୋତେ ଲାଗୁଛି ଯେ ଟିଚରକୁ ହିଁ କହିବି, ଆପଣଙ୍କୁ ହିଁ କହିବି। ମୋତେ ଲାଗୁନି ଯେ ଏମାନଙ୍କୁ ମୋର କିଛି ଆବଶ୍ୟକତା ଅଛି। ଏଇ ସେସନର ବି ଆବଶ୍ୟକତା ଅଛି ଆପଣଙ୍କର। ଏ ପିଲାମାନେ ବହୁତ ବହୁତ ବୁଦ୍ଧିମାନ ପିଲାମାନେ। ଓଲଟା ଏମାନଙ୍କଠୁ ମୁଁ ଶିଖିପାରିବି ବହୁତ କିଛି। ଆଗ୍ରହ is a dictionary meaning of passion. କିନ୍ତୁ ଜୁନୁନ ବି ଆପଣଙ୍କ ଭିତରୁ କିଏ କହିଲେ ସେଇଟା ହେଉଛି ପାର୍ସି ୱାର୍ଡ, କିନ୍ତୁ ଠିକ୍ ଅଛି। ପ୍ୟାସନ୍କୁ ଆମେ ଆଉ ଗୋଟେ ରୂପରେ ବି ଦେଖିପାରିବା। ଏଇଟା ଆପଣଙ୍କ ଟ୍ୟାଲେଣ୍ଟ ବି ହେଇପାରେ। ଆଉ ଟ୍ୟାଲେଣ୍ଟ କ'ଣ? ଯାହା ସହିତ ଆପଣ ଜନ୍ମ ହେଇଛନ୍ତି। ବରଂ ମୁଁ ଥରେ ହାର୍ଭାର୍ଡ ଯାଇଥିଲି ଥରେ ଲେକ୍ଚର ଦେବା ପାଇଁ। ଆଜିକୁ 12ରୁ 14 ବର୍ଷ ହେଇଯିବ। ସେଠି ହାର୍ଭାର୍ଡରେ ଗୋଟେ କୋର୍ସ ବି ଚାଲୁଥିଲା, ଟ୍ୟାଲେଣ୍ଟ ଶିଖେଇବା ପାଇଁ $50,000 ନେଉଛନ୍ତି। ସେଠି ମୁଁ ଚ୍ୟାଲେଞ୍ଜ କରିଦେଲି ସେମାନଙ୍କୁ। ମୁଁ କହିଲି, ସାର୍, ଏସବୁ ତ ଭୁଲ କାମ କରୁଛନ୍ତି ଆପଣମାନେ, ଏସବୁ ଚିଟିଂ। ଯେତିକି ବି ମୁଁ ମୋ ହିସାବରେ ପଢ଼ିଛି, ବୁଝିଛି, ଆମର ଯେଉଁ ଟ୍ୟାଲେଣ୍ଟ ଥାଏ ତାହା ଜନ୍ମରୁ ହିଁ ଥାଏ। ଆପଣ ଶିକ୍ଷା ଦେଇପାରିବେ, ନଲେଜ ଦେଇପାରିବେ। ନଲେଜ ଆପଣ ବହିରୁ ଗ୍ରହଣ କରିପାରନ୍ତି, ଆପଣ ବହିରୁ ଶିଖନ୍ତି, କିନ୍ତୁ ଟ୍ୟାଲେଣ୍ଟ ନୁହେଁ। ଯଦି ଆପଣଙ୍କ ଭିତରେ କେଉଁ କଥାର ଟ୍ୟାଲେଣ୍ଟ ଅଛି ତାହେଲେ ଅଛି, ନାହିଁ ମାନେ ନାହିଁ। ଆଉ ଟ୍ୟାଲେଣ୍ଟ ସେଇଟା ଯିଏ ଆପଣଙ୍କ ଭିତରେ କିଏ କହିଲେ ଯେଉଁ କାମକୁ କରିବା ପାଇଁ ଆପଣଙ୍କର ବାରମ୍ବାର ଇଚ୍ଛା ହେବ, ତାହେଲେ ଭାବନ୍ତୁ ଟ୍ୟାଲେଣ୍ଟ ସେଇଠି କେଉଁଠି ଆପଣଙ୍କ ଆଖପାଖରେ ଅଛି। ଏମିତି ବି କିଛି ଉଦାହରଣ ଦେଖିବାକୁ ମିଳିଛି ଯେ ମଣିଷ ପୁରା ଜୀବନ କେଉଁ ଫ୍ୟାକ୍ଟ୍ରିରେ ମେସିନ୍ର ଅପରେଟର ହେଇକି ରହିଲା ବା ସେଲ୍ସ ଅଫିସର ହେଇଗଲା, ବଡ଼ ଅଫିସର ବି ହେଇଗଲା, ହେଲେ ରିଟାୟାର୍ଡ ହେଲା ପରେ ତାକୁ ଜଣାପଡ଼ିଲା ଯେ ତାର ଯେଉଁ ରିଏଲ୍ ପ୍ୟାସନ୍ ଥିଲା ତାକୁ ଗିଟାର ପ୍ଲେ କରିବାର ଥିଲା ବା ଅଲଗା କିଛି ଥିଲା, ଏବଂ ସେମାନେ ସେଟାକୁ ଗ୍ରହଣ କଲେ। ଆପଣମାନେ ନିଶ୍ଚୟ କେବେ ନା କେବେ ଅନୁଭବ କରୁଥିବେ ଯେ ଆପଣଙ୍କ ଟ୍ୟାଲେଣ୍ଟ ଅଲଗା କିଛି ଆଉ ଆପଣ ଆଉ କିଛି କରୁଛନ୍ତି।
ୟେସ୍ ସାର୍, ମୋତେ କେବେ ଏମିତି ଫିଲ୍ ହୁଏ ନାହିଁ କି ମୁଁ ଏବେ ବିବିଏ କରୁଛି, କିନ୍ତୁ ମୋର ଯେଉଁ ଥଟ୍ ପ୍ରୋସେସ୍ ଅଛି, ମୋତେ ଡ୍ୟାନ୍ସ କରିବାକୁ ଭଲ ଲାଗେ।
ତମକୁ ଏବେ ବି ସେଇଟା ଭଲ ଲାଗେ?
ୟେସ୍, କରେଣ୍ଟଲି ମୁଁ ଏବେ ଗୋଟେ ପାର୍ଟ ଟାଇମ୍ କ୍ଲାସ୍ ଜଏନ୍ କରିଛି, ଯାହା 6:30 ପରେ ମୁଁ କରୁଛି। ଦେଢ଼ ଘଣ୍ଟା ପିଲାମାନଙ୍କୁ ଡ୍ୟାନ୍ସ ଶିଖଉଛି।
ଡ୍ୟାନ୍ସ ଶିଖଉଛ, ଭେରି ଗୁଡ୍।
ଆଜ୍ଞା।
ତାହେଲେ ତମ ପ୍ୟାସନକୁ ବି ତମେ ରଖିଛ, କଣ୍ଟିନ୍ୟୁ ବି କରୁଛ ତାକୁ।
ଆଜ୍ଞା ସାର୍।
Very good.
Sir, ମୁଁ ବିବିଏ କରୁଛି, କିନ୍ତୁ ଏବେ ମୋର ବହୁତ ଆର୍ଟରେ ଇଣ୍ଟରେଷ୍ଟ ଅଛି। ଆଉ ମୋ ଫ୍ୟାମିଲି ବି ଏଥିରେ ମୋତେ ବହୁତ ସପୋର୍ଟ କରୁଛନ୍ତି। ହେଲେ ଏଥିରେ ମୋତେ କିଛି ସ୍କୋପ୍ ଦେଖାଯାଉନଥିଲା, ତ ସେଥିପାଇଁ ମୁଁ ସେଇ ପ୍ୟାସନ୍କୁ ଫଲୋ କରିପାରିଲିନି।
କୋଉ ଜିନିଷର ସ୍କୋପ୍ ଆପଣଙ୍କୁ ଦେଖାଗଲାନି?
ମୁଁ ଭାବୁଛି ଯାହାକୁ ଆର୍ଟ ୱାର୍କ ଆସୁଥାଏ, ତା ପାଇଁ ଭିଡ଼ିଓଗ୍ରାଫି ବା ଫଟୋଗ୍ରାଫି ଜାଣିବା ଦରକାର ହେଇନଥାଏ।
ଏମିତି କିଛି ନୁହେଁ, ଏଇଟା ଆପଣଙ୍କର ଭୁଲ ବୁଝାମଣା ଯେ ଆର୍ଟ କରୁଥିବା ଲୋକ ଅଧିକ କିଛି ପଇସା କମେଇ ପାରିବନି। ଆପଣଙ୍କ ଉଦ୍ଦେଶ୍ୟ ପଇସାରେ ହିଁ ଅଛି ନା?
ସାର୍, ମୁଁ ପଇସା ସେ କଥା ଭାବିନି, କିନ୍ତୁ ମୋତେ ସେଥିରେ ବହୁତ ଖୁସି ମିଳିଥାଏ, ସେଥିପାଇଁ ପଇସାର ମ୍ୟାଟର କରେ ନାହିଁ ସାର୍। ମୋତେ ନିଜର ସେଥିରେ ଗୋଟେ ଫେମ୍ ବନେଇବାର ଅଛି ବା ଗୋଟେ ସ୍କୋପ୍ ବନେଇବାର ଅଛି ସେଥିରେ।
ସେଥିରେ ନିଶ୍ଚୟ କରିପାରିବେ। ଆର୍ଟରେ ଯାହା କରିପାରିବେ, ଆପଣ ଏଥିରେ କରିପାରିବେନି? ହଁ, ପଇସା କଥା କହିବେ ତ ବୋଧେ ମୁଁ ମାନିପାରିବି କଥାକୁ ଯେ you must pursue your passion ଏବଂ ଆପଣ ସଫଳ ବି ହେଇପାରିବେ।
ସାର୍, ଯେମିତିକି ମୋତେ ସବୁଠୁ ଅଧିକ ଭଲ ବା ମୋର ଯେଉଁ ପ୍ୟାସନ୍ ଅଛି, ସେଟା ପଲିଟିକାଲ ନଲେଜ ଗେଇନ୍ କରିବାରେ ଅଛି। ମାନେ ଯାହା ବି କିଛି ଆଖପାଖରେ ହେଉଛି ବା ମାନେ ଏଇ ଯେଉଁ ନ୍ୟାସନାଲ ପଲିଟିକ୍ସରେ ଯାହା ବି ହେଉଛି, ମୋତେ ସେସବୁ ଅଧିକ ଭଲ ଲାଗୁଛି ପଢ଼ିବା ପାଇଁ। ବଟ୍ ଏବେ ଏଇ ଯେଉଁ ସବୁ ମୋତେ ବୁଝା ପଡ଼ିଲା, ଏଇସବୁ ମୋତେ ବୁଝା ପଡ଼ିଲା ଡିସେମ୍ବରରେ ତ।
କେମିତି ବୁଝା ପଡ଼ିଲା ଆପଣଙ୍କୁ ଡିସେମ୍ବରରେ? ଆପଣଙ୍କ ସହିତ କ'ଣ ହେଲା ଯେ ଆପଣ ସବୁ ବୁଝିପାରିଲେ?
ସାର୍, ଯେତେବେଳେ 2024 ଲୋକସଭା ଇଲେକ୍ସନ ହେଲା, ସେ ସମୟରେ ମାନେ ମୁଁ ଟିଭି ଦେଖିଲି ଯେ କ'ଣ ଚାଲିଛି। ତା ପୂର୍ବରୁ ମୋର ଏତେ ନଲେଜ ନଥିଲା। ବଟ୍ ଯେତେବେଳେ ମୁଁ ଏଇଟା ଦେଖିଲି, ଧୀରେ ଧୀରେ ମୁଁ ବହୁତ ଗୁଡ଼ାଏ ପଲିଟିକାଲ ପାର୍ଟିଙ୍କୁ ଦେଖିଲି, ତାଙ୍କ ବିଷୟରେ ପଢ଼ିଲି, ତାଙ୍କୁ ଦେଖିଲି, ଯୋଉ ଷ୍ଟେଟ୍ ହିଷ୍ଟ୍ରି ଅଛି, ନ୍ୟାସନାଲ ହିଷ୍ଟ୍ରି ଅଛି, ସେସବୁ ମୋତେ ଭଲ ଲାଗିଲା, ମଜା ଲାଗିଲା। ତ ସେବେଠୁ ମୁଁ ଜାଣିଲି।
ସେବେଠୁ ଜାଣିଲେ। ଦେଖନ୍ତୁ କେମିତି ଡିସ୍କଭର କଲେ ସିଏ। ଓକେ, କିନ୍ତୁ ତାପରେ ବି ଆହୁରି କାମ କରନ୍ତୁ ୟା ଉପରେ। ଏମିତି ହେଇପାରେ ଉପରେ ଉପରେ ପ୍ୟାସନ୍ ଆପଣଙ୍କୁ ଲାଗୁଥିବ ବା ଭଲ ଲାଗୁଥିବ, ଆବଶ୍ୟକ ନାହିଁ ଏବେ ବି ଯେ ଏଇଟା ହିଁ ଆପଣଙ୍କର ପ୍ୟାସନ୍।
ସାର୍, ଆକ୍ଚୁଆଲି ମୋର ପ୍ୟାସନ୍ ଯେଉଁ ଅଛି, ସେଇଟା ସୁଟିଂରେ ସବୁବେଳେ ଅଛି। ମୁଁ ଷ୍ଟେଟ୍ ଲେବୁଲର ସୁଟିଂ ପ୍ଲେୟାର। ଇନଫ୍ୟାକ୍ଟ ମୁଁ ନ୍ୟାସନାଲ୍ ଲେବୁଲ୍ ପାଇଁ ବି ସିଲେକ୍ଟ ହେଇଥିଲି, କିନ୍ତୁ ମୋ ପ୍ୟାରେଣ୍ଟସ୍ ମୋତେ ମନା କରିଦେଲେ। ତାପରେ ମୁଁ ବି ଅଧିକ କୋଶ୍ଚିନ୍ ବି କଲିନି। ତାପରେ ମୋତେ ଏଠିକି ବିବିଏ କରିବା ପାଇଁ ପଠେଇଦେଲେ। କିନ୍ତୁ ମୋତେ ବହୁତ ରିଗ୍ରେଟ୍ ହୁଏ କି ଯଦି ମୁଁ ପଳେଇଥାନ୍ତି, ତାହେଲେ ଆଜି ମୁଁ ନ୍ୟାସନାଲ୍ ପାଇଁ ଖେଳିଥାନ୍ତି।
କେତେ ଦିନ ହେଇଗଲାଣି ସେ କଥାକୁ?
ସାର୍, ସେ କଥାକୁ ବେଶୀ ସମୟ ହେଇନି, 12thରେ ହେଇଥିଲା, ମାନେ ଗୋଟେ ବର୍ଷ ହେଇଛି।
ତାହେଲେ ଏବେ ଚାଲି ଯାଆନ୍ତୁ, ଏବେ ବି ବେଶୀ ଡେରି ହେଇନାହିଁ।
ସାର୍, ଡେରି ହେଇନି, କିନ୍ତୁ ଏବେ ବୋଧେ ମୋ ଦ୍ୱାରା ହେଇପାରିବନି, କାହିଁକିନା ଏବେ ମୁଁ ଷ୍ଟଡିଜରେ ଫୋକସ୍ କରୁଛି। ଆଉ ଯଦି ନ ହେଇପାରିଲା, ତାହେଲେ ପୁଣି ରିଗ୍ରେଟ୍ ହେଇଯିବ କି ମୁଁ ଏଇଟା ବି କରିପାରିଲିନି।
ଓକେ, ଆଚ୍ଛା, ତାହେଲେ ତମେ ଜାଣିଛ ଯେ ତମ ପ୍ୟାସନ୍ କ'ଣ ଆଉ ତମେ କ'ଣ କରୁଛ। ବଟ୍ ମତେ ଲାଗୁଛି ତମେ ଏଇଟା ବି ଏନ୍ଜୟ କରୁଛ।
ସାର୍, ମୁଁ ଜାଣିବାକୁ ଚାହୁଁଛି, ଆପଣ ଏବେ ପ୍ୟାସନ୍ ବିଷୟରେ କଥା ହେଉଥିଲେ, ଆମେ ଆମ ପ୍ୟାସନ୍କୁ କେମିତି ଚୁଜ୍ କରିପାରିବା? ମୁଁ ବହୁତ ଜିନିଷକୁ ଏକ୍ସପ୍ଲୋର କରୁଛି, କିନ୍ତୁ ଏବେ ମୁଁ କେମିତି ଜାଣିବି? କାହିଁକି ନା ମୁଁ ଏବେ ସେକେଣ୍ଡ ଇୟରକୁ ଆସିଗଲିଣି, ତ ଏବେ ମୋ ପାଇଁ ଗୋଟେ ରାସ୍ତା ବି ଖୋଜିବାକୁ ହବ, ସେ ଦିଗରେ ଆଗକୁ ଯିବି। ତେଣୁ ମୁଁ କେମିତି ଜାଣିବି ମୋ ପ୍ୟାସନ୍ କ'ଣ?
ଆପଣଙ୍କ ପ୍ୟାସନ୍, ଯେମିତିକି ମୁଁ କହିଲି ଆପଣଙ୍କୁ ଯେ ଯୋଉ ଜିନିଷକୁ କରିବା ପାଇଁ ବାରମ୍ବାର ଇଚ୍ଛା ହେବ ବା ଯୋଉଟା କରିବା ପାଇଁ ଭଲ ଲାଗିବ, ଯୋଉଥିରେ ଖୁସି ମିଳୁଛି, ତାପରେ ତା ଚାରିପାଖରେ ଆପଣ ଖୋଜନ୍ତୁ, ଆପଣଙ୍କୁ ହିଁ ମିଳିଯିବ ସେଠି। ଆପଣ ତାକୁ ଡିସ୍କଭର କରିପାରିବେ। ପ୍ୟାସନ୍ ବିଷୟରେ ଆପଣଙ୍କୁ ଗୋଟେ ପ୍ରକାର ଭଲ କଥା ବି ଆଉ ଟିକେ ନିଜ ଦେଶ ପାଇଁ ଦୁର୍ଭାଗ୍ୟ ବି। ପ୍ରୋଡିଜି ପିଲାଙ୍କ ବିଷୟରେ ଶୁଣିଥିବେ ଆପଣମାନେ। ପ୍ରୋଡିଜି ଚିଲଡ୍ରେନ୍ କାହାକୁ କୁହନ୍ତି? ଏଇ ଧରି ନିଅନ୍ତୁ ଜଣେ ପିଲା 2-3 ବର୍ଷ, 4 ବର୍ଷ ବି ହେଇଥିବ ତାକୁ। ଆପଣ ତାକୁ ଦେଖିବେ, ସିଏ ଅଧିକ ଚଞ୍ଚଳ ହେଉଥିବ ଆଉ ତା ଭିତରେ କିଛି ନା କିଛି ଅଲଗା ଜିନିଷ ହିଁ ଥିବ। ଗୋଟେ ଥର ସେ ଗୋଟିଏ ପେଜ୍ ପଢ଼ିଦେବ, ହିଷ୍ଟ୍ରିର କିଛି ପଢ଼ିଦେବ, ତାର ମନେ ରହିଯିବ ଗୋଟିଏ ଥରରେ, ପୁଣି ପଢ଼ିବାକୁ ପଡ଼ିବନି। ପିଲାଦିନରୁ ସେ ମ୍ୟାଥମେଟିକ୍ସ ପଢ଼ିନଥିବ, ତଥାପି ତାକୁ ଆସୁଥିବ। ଏମିତି ବି କଥା ଶୁଣିଥିବେ ଆପଣମାନେ ଯେ ସେ ପିଲାକୁ 6-7 ବର୍ଷର ପିଲାକୁ ରାମାୟଣ ପୁରା ମନେ ରହିଯାଉଥିବ। ପଢ଼ୁଥିବେ ଆପଣ ସବୁବେଳେ। ଆଣ୍ଡ I am sure ଆପଣଙ୍କ ସହିତ ବି କେବେ ନା କେବେ ଏମିତି ହେଇଥିବ ନିଶ୍ଚୟ। ଏମିତି ପିଲାମାନଙ୍କୁ ପ୍ରୋଡିଜି ଚିଲଡ୍ରେନ୍ କୁହାଯାଏ। ଆଉ ଆମ ଦେଶର ଡାଟା ଅଛି, ପ୍ରତ୍ୟେକ 1000 ପିଲା ଭିତରେ ପାଖାପାଖି ତିନୋଟି ପିଲା ପ୍ରୋଡିଜି ଚିଲଡ୍ରେନ୍ ହିସାବରେ ଜନ୍ମ ହୁଅନ୍ତି। ଦୁର୍ଭାଗ୍ୟ କ'ଣ ଜାଣିଛନ୍ତି ନା, ତାଙ୍କ ବାପା ମା ଜାଣିପାରନ୍ତି ତାଙ୍କୁ ଯେ ଏ ପିଲା ପ୍ରୋଡିଜି ଚାଇଲ୍ଡ ବୋଲି, ନା ଟିଚର ମାନେ ଜାଣିପାରନ୍ତି। ବରଂ ସେମାନେ ସେ ପିଲାକୁ ତା ଭିତରେ କିଛି ଊଣା ଅଛି, ଦୁଷ୍ଟାମି କରୁଛି, ବଦମାସ ସିଏ, ଏଇଭଳି ସଂଜ୍ଞାମାନ ଦେଇ ତାକୁ ପୁରାପୁରି ତାକୁ ଇଗ୍ନୋର କରିଦିଅନ୍ତି। 10 ବର୍ଷର ପିଲା, ତାକୁ ହାଇସ୍କୁଲକୁ ଗଲା ନବମ କ୍ଲାସରେ ଆଡ଼ମିସନ୍ ପାଇଁ, 10 ବର୍ଷର ନାଇନ୍ଥରେ ଆଡ଼ମିସନ୍ ମାଗୁଛି। ସ୍କୁଲ ଆଡ଼ମିସନ୍ କରିବା ପାଇଁ ମନା କରିଦେଲା, ତମର ତ ଏଜ୍ ହେଇନି, ଆମେ କେମିତି ଆଡ଼ମିସନ୍ କରିବୁ? ରୁଲରେ ଲେଖା ହେଇଛି ଯେ ତମେ ଅତି କମରେ 13 ବର୍ଷର ହେଇଥିବା ଦରକାର। ସେ ହାଇକୋର୍ଟ ଗଲା, ବମ୍ବେ ହାଇକୋର୍ଟକୁ ଯାଇକି ଅର୍ଡ଼ର କରେଇଲା ଯେ ମୁଁ ଯେତେବେଳେ ପାଠ ପଢ଼ାରେ ବୁଦ୍ଧିମାନ ସବୁକିଛି ଅଛି, ଅଷ୍ଟମ କ୍ଲାସ୍ ପର୍ଯ୍ୟନ୍ତ ତାକୁ 99% ପ୍ଲସ୍ ନମ୍ବର ଆସୁଥିଲା ପାଠ ପଢ଼ାରେ। ଏମିତି ପିଲା ଅଛନ୍ତି, ପ୍ରୋଡିଜି ଚାଇଲ୍ଡ ଅଛନ୍ତି। ସିଙ୍ଗାପୁର ଭଳି ଏଡ଼େ ବକଟେ ଛୋଟିଆ ଦେଶ, ସେଥିରେ ତିନିଟା ପ୍ରୋଡିଜି ଚିଲଡ୍ରେନଙ୍କ ପାଇଁ ସ୍କୁଲ ଆଉ କଲେଜ ଅଲଗା ଅଲଗା ଅଛି। ଆମର ଏଠି ଗୋଟିଏ ବି ନାହିଁ। ଆଉ ସେ କ'ଣ, ସେ ପିଲା ଜନ୍ମରୁ ପ୍ୟାସନକୁ ନେଇକି ହିଁ ଜନ୍ମ ହୁଅନ୍ତି, ସେଇଟା ହିଁ ପ୍ୟାସନ୍ ହେଇଥାଏ ସେମାନଙ୍କର। ଆଉ ତାଙ୍କୁ ତାଙ୍କର ପ୍ୟାସନ୍ କରିବାକୁ ମିଳିଯାଏ, they will create history in the world. ଆଉ ସେମାନେ କରନ୍ତି, ସେମାନେ ହିଁ ଇତିହାସ ରଚନ୍ତି। ଯେମିତି ଆପଣ ପ୍ରଥମରୁ ଦେଖିଲେ ଏଇ ଲୋକଙ୍କୁ, ସକ୍ସେସଫୁଲ ଲୋକଙ୍କୁ, ଏମିତି ଆମର ବି ବହୁତ ବହୁତ ଲୋକ ଅଛନ୍ତି ଯାହାଙ୍କର ପ୍ୟାସନ୍ ଥିଲା, ତାଙ୍କୁ ସେ କାମ କରିବାକୁ ମିଳିଲା, ତ ସେମାନେ ହିଷ୍ଟ୍ରି କ୍ରିଏଟ୍ କଲେ। ପୁରୁଣା ଆମର ଯେଉଁ ଏଜୁକେସନ୍ ପଦ୍ଧତି ଥିଲା, ଏଜୁକେସନ୍ ପଲିସି କୁହନ୍ତୁ ବା ପଲିସି ତ କହିପାରିବିନି, ସେ ସମୟରେ ପଲିସି ନଥିଲା। ଗୁରୁକୁଳର ଯାହା ପଦ୍ଧତି ଥିଲା ସେଥିରେ କେବଳ ଆଉ କିଛି ନଥିଲା, କେବଳ ଏଇଆ ଥିଲା ଯେ ଗୁରୁ ବା ଟିଚର ପିଲା ତାଙ୍କ ସହିତ ରହୁଥିଲେ ଗୁରୁକୁଳରେ 2 ବର୍ଷ, ବର୍ଷ 2 ବର୍ଷ ଭିତରେ ସେମାନେ କିଛି ପଢ଼ଉନଥିଲେ ସେମାନଙ୍କୁ। ସେ ଜଜ୍ କରୁଥିଲେ ଯେ କେଉଁ ପିଲା ଭିତରେ କିଏ କଳା ରହିଛି, କାହା ଭିତରେ କ'ଣ ପ୍ୟାସନ୍ ଅଛି। ସେଇ ଜିନିଷର ଶିକ୍ଷା ସେତେବେଳେ ସେ ଦଉଥିଲେ ସେମାନଙ୍କୁ।
ସାର୍, ମୋ ନାଁ ଭାବ୍ୟା ଅଗ୍ରୱାଲ। ପ୍ରଥମେ ମୁଁ ଜାଣିବାକୁ ଚାହୁଁଛି, ପ୍ରଥମ କଥା ହେଲା କି ଆପଣ ଇଣ୍ଡିଆର ପ୍ରଥମ ସାଟେଲାଇଟ୍ ଇଣ୍ଡଷ୍ଟ୍ରି କରିଥିଲେ, ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି। ଏସବୁ କିଛି ଆପଣଙ୍କ ପ୍ୟାସନ୍ ଥିଲା ଯାହା ଆପଣ ଫଲୋ କରିଲେ, ନା ଏସବୁ କିଛି ସିଚୁଏସନ୍ ଆପଣଙ୍କୁ କରେଇଲା?
ଏଇ ବିଜନେସ୍ କରିବାଟା ମୋ ପ୍ୟାସନ୍ ନଥିଲା, କିନ୍ତୁ ସମୟ ହିସାବରେ କିଛି ନୂଆ କରିବାଟା ମୋର ପ୍ୟାସନ୍ ଥିଲା। ସାଟେଲାଇଟ୍ ଟେଲିଭିଜନ ପୂର୍ବରୁ ବି ମୋ 5-6ଟା ଜିନିଷ ଏମିତି ଥିଲା ଯାହାକି first time in the country କରିଥିଲି। କାହିଁକି ନା ଏଇ ଯେଉଁ ଇଣ୍ଡଷ୍ଟ୍ରି ଅଛି ସମସ୍ତଙ୍କ ପାଖରେ ପହଞ୍ଚିଥାଏ, ସେଥିପାଇଁ ଆପଣଙ୍କୁ ୟା ବିଷୟରେ ଅଧିକ ଜଣା ଅଛି। ତେଣୁ କିଛି ନୂଆ କରିବା ସବୁବେଳେ ଆଉ କୌଣସି କଥାରେ ଭୟ ନ କରିବା ବା କୌଣସି ଅଜଣା ଜିନିଷକୁ ଭୟ ନ କରିବା ହିଁ ମୋ passion.
Good afternoon sir, my name is Farah Farooq. ଆଉ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଏବେ ଏଇଠି କଥା ଚାଲିଥିଲା ପ୍ୟାସନ୍ ବିଷୟରେ, ଆମେ ଆମ ପ୍ୟାସନ୍କୁ କେମିତି ଖୋଜିବା। ସାର୍, ମୁଁ ମଧ୍ୟ ସେୟାର କରିବାକୁ ଚାହୁଁଛି। ପ୍ରଥମେ ନିଟ୍ର ପ୍ରସ୍ତୁତି କରୁଥିଲି ମେଡ଼ିକାଲର, ଯାହା ମୁଁ 3 ବର୍ଷ କରିଛି। ଆଉ ମୁଁ ପ୍ରଥମେ ବିଜନେସ୍ କରିବାକୁ ଚାହୁଁଥିଲି। ତ ମୁଁ ଯେତେବେଳେ ଷ୍ଟାର୍ଟ କଲି, 10 ପର୍ଯ୍ୟନ୍ତ ମାଇଣ୍ଡ ସେଟ୍ ଥିଲା ଯେ ମୁଁ ବିଜନେସ୍ କରିବି। ହେଲେ 11thରେ ଅବଭିୟସଲି ଘର ଲୋକ ମୋତେ ବାୟ ଦେଇଦେଲେ ଯେ ତୁ ନିଟ୍ର ପ୍ରସ୍ତୁତି କର, ମେଡ଼ିକାଲ କର, ଡକ୍ଟର ହ। ତାପରେ ମୁଁ 11th 12th ଆଉ ଗୋଟେ ଥର ମଧ୍ୟ ଡ୍ରପ୍ କଲି। ଆଉ ଡ୍ରପ୍ ଇୟର୍ରୁ ମୁଁ ଗୋଟିଏ ଜିନିଷ ରିଏଲାଇଜ୍ କଲି, ଯେତେବେଳେ ମୋତେ ଜଣାପଡ଼ିଲା କି ମୋ ପ୍ୟାସନ୍ କ'ଣ। ଡ୍ରପ୍ ଇୟର୍ରୁ ମୁଁ ଏକା ଏକା ରହିଲି ସମସ୍ତଙ୍କ ପାଖରୁ ଦୂରେଇକି। ତ ସେ ସମୟରେ ମୋତେ ଗୋଟେ ରିଏଲାଇଜେସନ୍ ହେଲା କି ଯେଉଁ ବି କାମ ଆପଣ ଯଦି କେଉଁ ଜିନିଷ 40 ଦିନ ପର୍ଯ୍ୟନ୍ତ କରିପାରୁନାହାନ୍ତି, ତ 40 ବର୍ଷ ପର୍ଯ୍ୟନ୍ତ କେମିତି କଣ୍ଟିନ୍ୟୁ କରିପାରିବେ? ଏଇସବୁ ଜିନିଷ ମୁଁ ଆମ ଘରେ କହିଲି, ପ୍ୟାରେଣ୍ଟସଙ୍କୁ କହିଲି, ଆଉ ତାଙ୍କୁ ମଧ୍ୟ ରିଏଲାଇଜ୍ ହେଲା ଯେ ଇଏ ଯାହା କହୁଛି ପୁରା ଠିକ୍ କଥା ବି କହୁଛି। ତାପରେ ସେମାନେ ମୋତେ କହିଲେ ଯେ ଠିକ୍ ଅଛି, ତୁ ଯାହା କରିବାକୁ ଚାହୁଁଛୁ କର। ସୋ ଏଇଟା ହେଉଛି ମୋର ଏକ୍ସପିରିଏନ୍ସ। ପ୍ୟାସନ୍ କ'ଣ ମୋତେ ସେଇଠୁ ଜଣାପଡ଼ିଲା।
ତାହେଲେ ଆପଣଙ୍କ ପ୍ୟାସନ୍ କ'ଣ କହିଲେ?
ସାର୍, ମୋତେ ବିଜନେସ୍ କରିବାର ଅଛି, ନିଜର କମ୍ପାନୀ କରିକି।
ଓକେ, ଭେରି ଗୁଡ୍। ତାହେଲେ ସେଇଟା ସେଇଠୁ ଜଣା ପଡ଼ିଲା।
ଆଜ୍ଞା ସାର୍।
ତ ବିଜନେସ୍ ଯେତେବେଳେ କରିବେ, ସେଇଟା ବି ସେମିତି ହେବ। ସବୁଦିନ ଉଠିକି ଯାଇକି ନିଜର ମାନେ ବିଜନେସ୍ ପାଇଁ ଅଫିସକୁ ଯିବେ, ସେଇ ବିଜନେସ୍ କରିବେ, ତାକୁ ଏକ୍ସପାଣ୍ଡ କରିବେ।
ସାର୍, ଅବଭିୟସଲି ସବୁ କାମ ସେଇଆ ହେଇଥାଏ। ସାର୍, ଆପଣ ଯାହା ବି କାମ କରନ୍ତୁ, ଗୋଟେ ରୁଟିନ୍ ଫଲୋ କରିବାକୁ ପଡ଼ିଥାଏ, ଗୋଟେ ଡିସିପ୍ଲିନ୍ ଫଲୋ କରିବାକୁ ପଡ଼ିଥାଏ। ମୁଁ ଗୋଟେ କୋଟ୍ ପଢ଼ିଥିଲି ଯେ ଯଦି ଆପଣ ଡିସିପ୍ଲିନ୍ ନୁହନ୍ତି, ତ ଯଦି ଆପଣ ଡିସିପ୍ଲିନରେ ଅଛନ୍ତି ତ ସକ୍ସେସ୍ ହେବାର ଗ୍ୟାରେଣ୍ଟି ଅଛି ଆଉ ନାହିଁ ମଧ୍ୟ। କିନ୍ତୁ ଯଦି ଆପଣଙ୍କ ଭିତରେ ଡିସିପ୍ଲିନ୍ ନାହିଁ, ତ ଆପଣ ଫର୍ ସିଓର ସକ୍ସେସ୍ ହେବେ ନାହିଁ। ତ ଡିସିପ୍ଲିନ୍ ଆପଣଙ୍କୁ ସବୁ ଜିନିଷରେ ଆଣିବାକୁ ପଡ଼ିବ। କିନ୍ତୁ ଆପଣଙ୍କର ଯଦି କୌଣସି ଜିନିଷରେ ପ୍ୟାସନ୍ ଅଛି, ତ ଆପଣଙ୍କୁ ଏତେ ଏଫର୍ଟ ଦେବାକୁ ପଡ଼ିବନି ଡିସିପ୍ଲିନ୍ ଆଣିବା ପାଇଁ।
ୱଣ୍ଡରଫୁଲ, ଭଲ କଥା କହିଲ।
Thank you sir.
Sir, ଯେତେବେଳେ ଲାଇଫଷ୍ଟାଇଲ ଯାହାକୁ ଆମେ ଡ୍ରିମ୍ରେ ଦେଖୁଛେ ଆଉ ପ୍ୟାସନ୍ ସେଥିରେ ଦେଖାଯାଉନି, କ୍ଲାସ୍ କରୁଛି ଯେ ଯେଉଁ ପ୍ୟାସନ୍ ଆମକୁ ଫଲୋ କରିବାର ଅଛି ଆଉ ଯେଉଁ ଲାଇଫଷ୍ଟାଇଲ ଆମକୁ ଦରକାର ସେଇଟା ଆମକୁ ମିଳୁନି, ତ ସେଥିରେ ପ୍ୟାସନ୍କୁ ଫଲୋ କରିବାର ଅଛି ନା ଲାଇଫଷ୍ଟାଇଲ ପଛରେ ଯିବାର ଅଛି?
ଏମିତି ହେଇପାରିବନି ଯେ ପ୍ୟାସନ୍ ଆଉ ଲାଇଫଷ୍ଟାଇଲରେ କିଛି କନଫ୍ଲିକ୍ଟ ନାହିଁ। ଆପଣ ସେଇଠି ଭୁଲ କରୁଛନ୍ତି ଯଦି ଆପଣ ଭାବୁଛନ୍ତି ଯେ ଲାଇଫଷ୍ଟାଇଲରେ ଆଉ ପ୍ୟାସନରେ ଯଦି କନଫ୍ଲିକ୍ଟ ଅଛି, ତାହେଲେ ଆପଣ କେମିତି ଲାଇଫଷ୍ଟାଇଲରେ ବଞ୍ଚିବାକୁ ଚାହୁଁଛନ୍ତି ଆଉ କ'ଣ କରିବାକୁ ଚାହୁଁଛନ୍ତି?
ସାର୍, ପ୍ରଥମେ ତ ଇଣ୍ଟରନ୍ୟାସନାଲ ଫେମ୍ର କଥା ଉଠେ। ଇଣ୍ଟରନ୍ୟାସନାଲ ଫେମ୍କୁ ମୁଁ ଛାଡ଼ିଦେବି, ବଟ୍ ମାଇଥୋଲୋଜିକାଲରେ ମୋତେ ବହୁତ ଅଧିକ ଇଣ୍ଟରେଷ୍ଟ ଅଛି।
କୋଉଥିରେ ଅଛି?
ମାଇଥୋଲୋଜିକାଲ, ଯୋଉ ଜିନିଷ ଆମ ହିଷ୍ଟ୍ରି ସହିତ, ଆମ ଇଣ୍ଡିଆନ ହିଷ୍ଟ୍ରି ସହିତ ଯୋଡ଼ି ହେଇଛି, ସେ ସବୁକୁ ଲୋକଙ୍କୁ ଦେଖେଇବାର ଅଛି। ବହୁତ ସମୟରେ କନଫ୍ୟୁଜନ ଚାଲିଥାଏ ଯେ କେମିତି ହିଷ୍ଟ୍ରି ଆମର କ'ଣ, ଏସବୁ କ'ଣ, ସେସବୁକୁ ଲୋକଙ୍କୁ ଦେଖେଇବାର ଅଛି। ଆଉ ଏବେ ମୁଁ ଜର୍ଣ୍ଣାଲିଜିମ୍ କରୁଛି, ତ ମୋତେ ଟିକେ ଲାଇଫଷ୍ଟାଇଲରେ ଟିକେ କନଫ୍ଲିକ୍ଟ ଏଇଆ ଦେଖାଯାଉଛି ଯେ ଜର୍ଣ୍ଣାଲିଜମ ମୁଁ କରିବି, ଗୋଟେ ନ୍ୟୁଜ୍ ଇଣ୍ଡଷ୍ଟ୍ରି, ଯୋଉ ଜିନିଷ ମୋତେ ମିଳିବ, ଯୋଉଥିରେ ମୋର ଇଣ୍ଟରେଷ୍ଟ ଅଛି, ବଟ୍ ତାକୁ ମୁଁ କେମିତି ମୋ ଲାଇଫଷ୍ଟାଇଲ ସହିତ ଯୋଡ଼ିବି ଯେ ଯେମିତି ଏଇ ଜିନିଷକୁ ମୁଁ ଲୋକଙ୍କ ସାମ୍ନାରେ ପହଞ୍ଚେଇ ପାରିବି। ଅଫକୋର୍ସ ପଇସା ତ ଦରକାର, ତ ଜର୍ଣ୍ଣାଲିଜମରେ କେତେ ପଇସା ମିଳିବ, ମନରେ ଏଇଟା ବି ପ୍ରଶ୍ନ ଆସେ।
ଆଚ୍ଛା, ଏଥିରେ କ'ଣ କନଫ୍ଲିକ୍ଟ ଦେଖାଯାଉଛି?
ଅଧିକ ପଇସା, ଲାଇଫଷ୍ଟାଇଲ ଆଉ ଜର୍ଣ୍ଣାଲିଜମ।
ନା, ଏମିତି ନୁହଁ, ସେଥିରେ ବି ଅଛି। ମୁଁ ଆପଣଙ୍କୁ କହୁଛି, ଆପଣ ଯଦି ଜର୍ଣ୍ଣାଲିଜିମ୍ କରୁଛନ୍ତି ଆଉ ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ପ୍ୟାସନ୍ ମାଇଥୋଲୋଜିରେ, ମାଇଥୋଲୋଜି ଲୋକଙ୍କୁ ଦେଖେଇବାର ଅଛି, ତ ଆପଣ ଜର୍ଣ୍ଣାଲିଷ୍ଟ ହେଇଥିଲେ ବି ମାଇଥୋଲୋଜି ବିଷୟରେ ଯେଉଁ ଭ୍ରାନ୍ତ ଧାରଣା ସବୁ ରହିଛି ତାକୁ ଦୂର କରିବେ, ଦୂର କରି ଲୋକଙ୍କ ସାମ୍ନାକୁ ଆଣିବେ। ଆପଣ ଯେଉଁ ଏଇ କଥା କହୁଛନ୍ତି ଯେ ଏଇ ମାଇଥୋଲୋଜି, ମୁଁ କହୁଛି ଏ ଆମର ହିଷ୍ଟ୍ରି। ହିଷ୍ଟ୍ରି ଆଉ ମାଇଥୋଲୋଜିରେ କ'ଣ ପାର୍ଥକ୍ୟ ଥାଏ?
ମାଇଥୋଲୋଜିକୁ ବାସ୍ ଆମେ ମାନୁଛେ ଯେ ଏଇଟା ମିଥ୍, ଏଇଟା ହେଇନି, ଗୋଟେ ମନଗଢ଼ା କାହାଣୀ।
ହେଇପାରେ, ହେଇନଥିବ।
ହଁ, ଆଉ ହିଷ୍ଟ୍ରି ହଉଛି ଏଇଟା ହେଇଛି।
ହଁ, ତ ୟା ଉପରେ ଜର୍ଣ୍ଣାଲିଜିମ୍ କରିକି ଇନଭେଷ୍ଟିଗେଟ୍ କରନ୍ତୁ।
ଲାଇଫଷ୍ଟାଇଲ ଯଦି ରିଚ୍ ବିଷୟରେ ମୁଁ କଥା ହେବି, ସେଥିରେ କନଫ୍ଲିକ୍ଟ ଆସେ।
ସେଥିରେ ରିସ୍କ କେମିତି ଆସିବ? କିଛି କନଫ୍ଲିକ୍ଟ ନାହିଁ। ଯଦି ଆପଣ କିଛି ଏମିତି ରିସର୍ଚ୍ଚ କରିକି ଲୋକଙ୍କ ସାମ୍ନାରେ ରଖିଦେଲେ ଯାହା ପ୍ରଥମ ଥର କେହି ରିସର୍ଚ୍ଚ କରିଛି, ତ ଦୁନିଆ ଆପଣଙ୍କ ପଛରେ ଆସିବ, ପଇସା ବି ଆସିବ। ଆଉ ଗୋଟେ କଥା ମନେ ରଖିବେ, ପଇସା ପଛରେ ଦୌଡ଼ିଲେ କେବେ ପଇସା ମିଳେ ନାହିଁ। ଏଭଳି କଥା ଅଛି ଆମର ଏଠି ଯେ କିଛି ଜିନିଷ ପ୍ରକୃତି ନିଜର କଣ୍ଟ୍ରୋଲରେ ରଖିଛି, ବାକି ଜିନିଷ ମଣିଷ ଉପରେ ଛାଡ଼ି ଦେଇଛି ଯେ ପୁଅ, ତୋ ଇଚ୍ଛା ଯାହା ସେଇଆ କର, ତୁ ଫ୍ରି ଅଛୁ କିଛି ବି କରିବା ପାଇଁ। କିନ୍ତୁ କ'ଣ ସେ ଚାରିଟା ଜିନିଷ? ହାନି, ଲାଭ, ଜୀବନ, ମରଣ ଆଉ ଯଶ ଅପଯଶ, ଏସବୁ ବିଧି ନିଜ ହାତରେ ରଖିଛି। ପରିଶ୍ରମ କରିବା ଆପଣଙ୍କ ଧର୍ମ, କିନ୍ତୁ ପଇସା ଆସିବ ତା ଫଳ ହିସାବରେ। ଆଉ ଏଇଟା ତ ଆମେ ମାନୁଛେ ଯେ ଫଳ ପଛରେ ଦୌଡ଼ିଲେ ଫଳୀଭୂତ ହୁଏ ନାହିଁ।
ହାଏ ସାର୍। ସାର୍, ଆକ୍ଚୁଆଲି ମୋର ଅବଜରଭେସନ୍ ଏଇଆ ଯେ ଆମର ବଡ଼ ଗୁରୁଜନମାନେ ଏମିତି ବହୁତ କଥା ଆମକୁ କହିଛନ୍ତି ଯେଉଁଟାକି ବହୁତ କନଫ୍ୟୁଜ୍ କରିଥାଏ। ତ ଆଜିର ୟଙ୍ଗଷ୍ଟରମାନଙ୍କ ଭିତରେ ଏମିତି ହୁଏ ଯେ ଅଧିକ କନଫ୍ୟୁଜ୍ ଆମେ ଏଇଠି ହେଇଯାଉ ଯେ ଆମର କ'ଣ କରିବାର ଅଛି ପ୍ରକୃତରେ। ଏମିତି ତ କହିଦିଅନ୍ତି ଯେ ଯେତିକି ଚାଦର ସେତିକି ଗୋଡ଼ ଲମ୍ବା, ଲମ୍ବେଇ ଦିଅ। ବଟ୍ କାହିଁକି ଏମିତି କରିବ? ଯଦି ତମକୁ ଅଧିକ ସ୍ପେସ୍ ଦରକାର ତ ଡବଲ ବେଡ୍ର ବେଡସିଟ୍ ନେଇ ଆସ ଆଉ ଆରାମରେ ଶାନ୍ତିରେ ଶୁଅ। On a serious note.
ଚାଦର ଗୋଡ଼ ଲମ୍ବେଇବା କଥା ଯେଉଁ କହିଲେ ଆଉ ସମସ୍ତେ ତାଳି ବି ବଜେଇଲେ, ଆଉ ଆପଣ ଡବଲ ବେଡ୍ କଥା କହିଲେ, ଡବଲ ବେଡ୍ ଚାଦର କଥା କହିଲେ, ତ ଆପଣ କେବଳ ଯେଉଁ ଜିନିଷ କୁହାଯାଇଛି କେବଳ ତାକୁ ଆପଣ ତା ଫେସ୍ ଭ୍ୟାଲ୍ୟୁକୁ ନେଇ କନଫ୍ୟୁଜ୍ ହେଉଛନ୍ତି। ସେଇ କଥା କହିବା ପଛର ଭାବଟା କ'ଣ, ତାର ଅର୍ଥ କ'ଣ, ସେଇଟା ଆପଣଙ୍କୁ ଜାଣିବାକୁ ହେବ। ସେଥିପାଇଁ ଟିକେ ପରିଶ୍ରମ କରିବାକୁ ପଡ଼ିବ। ଚାଦର ଦେଖିକି ଗୋଡ଼ ଲମ୍ବା, ସେଇ କଥା ଏଥିପାଇଁ କୁହାଯାଇଛି ଯେ ତମ ପାଖରେ ଯେତିକି ପଇସା ଅଛି, ତାଠୁ ଅଧିକା କମିଟ୍ କର ନାହିଁ, ତାଠୁ ଅଧିକ ଖର୍ଚ୍ଚ କର ନାହିଁ, ନହେଲେ ଋଣୀ ହେଇଯିବ। ଋଣୀ ହେଇଯିବ ଆଉ ଋଣକୁ ଶୁଝି ପାରିବନି, ଡିପ୍ରେସନରେ ପଡ଼ିଯିବ, ଆହୁରି ଅସୁବିଧା ହେଇଯିବ। ଏଇ କଥା ପଛରେ ଭାବାର୍ଥଟା କ'ଣ, ସେଇଟା ଭାବିବାକୁ ହବ। କେଉଁ କାରଣରୁ କୁହାଯାଇଛି, ସେଇଟାକୁ ଜାଣିବାକୁ ହବ ଆପଣଙ୍କୁ।
Good afternoon, sir. Myself Navyaka and I am from BBA. Sir, ମୋର କ୍ୱେଶ୍ଚିନ୍ ଏଇଟା ଥିଲା କି ଫାଇନାନ୍ସିଆଲ ଷ୍ଟେବିଲିଟିକୁ ଛାଡ଼ି ଆମେ ସକ୍ସେସକୁ କେମିତି ଡିଫାଇନ୍ କରିବା?
Very good question. Success ତାକୁ ଯଦି ଅର୍ଥ ସହିତ ଯୋଡ଼ିବା ଆମେ, ଆର୍ଥିକ ସଫଳତା ଇତ୍ୟାଦି ଇତ୍ୟାଦି, ସିଏ ଆପଣଙ୍କୁ ଜଣେ ଭଲ ମଣିଷ କରି ଗଢ଼ିଛି କି? ଆପଣ ଶିଖିଲେ କି? ଜଣଙ୍କ ପ୍ରତି କୃତଜ୍ଞ ହେଲେ ଯେ ଆପଣଙ୍କର ସକ୍ସେସ୍ ପାଇଁ ପଛରେ ଅଛି, the reason behind the success. ଆଉ ଆପଣ ଜଣେ ଧୀର ଆଉ ଶାନ୍ତ ମଣିଷ ହେଇଛନ୍ତି ନା ଆପଣ ଜଣେ ବିରକ୍ତିକର ମଣିଷ ବା ଏବେ ବି ରାଗ ଲାଗୁଛି ଆପଣଙ୍କୁ, ମାନେ କ୍ରୋଧିତ ବେଶୀ ହେଉଛନ୍ତି ଆପଣ? ଏମିତି ବହୁତ ଜିନିଷ ଅଛି। ଯଦି ଜଣେ ସକ୍ସେସଫୁଲ ବ୍ୟକ୍ତି, ଯେମିତିକି କଥାରେ ଅଛି, ପୁଣି ଥରେ ଆପଣ ଦ୍ୱନ୍ଦ୍ୱରେ ପଡ଼ିଯିବେ, ଯେତେବେଳେ ଗଛରେ ଫଳ ଭର୍ତ୍ତି ହେଇଯାଏ, ସେତେବେଳେ ଗଛ ନଇଁ ପଡ଼େ। ଏବେ ଯଦି ଏହାର ସଠିକ ଅର୍ଥକୁ ଦେଖିବେ, ତାହେଲେ ଏହାର କିଛି ଲାଭ ନାହିଁ, ଆପଣଙ୍କୁ କିଛି ମିଳିବନି। ହେଲେ ଯେତେବେଳେ ଆପଣଙ୍କୁ ସକ୍ସେସ୍ ମିଳୁଛି, ସେତେବେଳେ ଆପଣ ବେଶୀ ନମ୍ର ହୁଅନ୍ତି। You are down to earth. ଆପଣଙ୍କ ଅହଙ୍କାର ଆସେ ନାହିଁ। ଆଉ ଯେଉଁ ଲୋକମାନେ ଏଇ ସକ୍ସେସ୍ ମିଳିଲା ପରେ, ବହୁତ ପଇସା ଆସିଲା ପରେ ଅହଙ୍କାରରେ ପଡ଼ିଯାଆନ୍ତି, ଅହଙ୍କାର କଲେ ପ୍ରଥମେ ଭୁଲ କରନ୍ତି। ଯେତେବେଳେ ଭୁଲ କରିବେ, ସେତେବେଳେ ସେ ପଇସା ପଳେଇବ। ଅହଙ୍କାର କଲେ ପଇସା ଚାଲିଯିବ। ରାବଣ ଯେତେବେଳେ ହାରିଲା ରାମଙ୍କ ଠାରୁ, ତ ଭଗବାନ ରାମ ଲକ୍ଷ୍ମଣଙ୍କୁ କହିଲେ, ତମେ ଯାଅ ରାବଣଙ୍କ ପାଖକୁ, ତାଙ୍କଠୁ କିଛି ଶିକ୍ଷା ନେଇକି ଆସ, କାହିଁକି ନା ସେ ବହୁତ ଜ୍ଞାନୀ ବ୍ୟକ୍ତି। ତାପରେ ଯାଇ ଲକ୍ଷ୍ମଣ ରାବଣଙ୍କୁ ପଚାରିଲେ ଯେ ଆପଣ କାହିଁକି ହାରିଗଲେ? ରାବଣ କହିଲେ ଯେ ମୁଁ ଏଥିପାଇଁ ହାରିଗଲି ଯେ ମୋତେ ମୋ ଶକ୍ତିକୁ ନେଇ ଅହଙ୍କାର ଥିଲା, ଆଉ ତମ ଭାଇ ରାମଙ୍କୁ ମୋର ଏଇ ଅହଙ୍କାରର ଜ୍ଞାନ ଥିଲା, ସେଥିପାଇଁ ହାରିଗଲି।
ସାର୍, ଯଦି ଆପଣଙ୍କୁ ଚାନ୍ସ ମିଳିବ ଆପଣଙ୍କୁ ଆପଣଙ୍କର ପାଷ୍ଟକୁ ଯିବା ପାଇଁ, ତାହେଲେ ଏମିତି କିଛି ଡିସିସନ୍ ଅଛି ଯୋଉଟାକି ଆପଣ ଉଠେଇ ଦେବାକୁ ଚାହିଁବେ ବା ସେ ଡିସିସନକୁ ଚେଞ୍ଜ କରିବାକୁ ଚାହିଁବେ?
ଆପଣ ପାଷ୍ଟକୁ କେବେ ଚେଞ୍ଜ କରିପାରିବେନି।
ସାର୍, ଯଦି ଚାନ୍ସ ମିଳିବ ଆପଣଙ୍କୁ?
ନାଇଁ, ଯୋଉ ଜିନିଷ ହେଇପାରିବନି, ଯୋଉଟା ସମ୍ଭବ ନୁହେଁ, ତାକୁ ଯେତେବେଳେ ଇମାଜିନ୍ କରୁଛେ, ତାହେଲେ ପୁଣି ଥରେ ଆମେ ଦୁଃଖୀ ହେବା, ପୁଣି କଷ୍ଟ ହେବ ଆମକୁ। ହୁଏତ ମୁଁ ଏଇଟା କରିନଥାନ୍ତି କି। ମୁଁ ଆଗରୁ ବି କହିଛି, ମୁଁ ବାରମ୍ବାର କୁହେ, ମୁଁ ପାଖାପାଖି ସବୁ ସେସନରେ କହିଥାଏ ଯେ ପଛ କଥା ଭାବିଲେ ରିଗ୍ରେଟ୍ ହେବ ଆପଣଙ୍କୁ, ଆଉ ଆଗ କଥା ଭାବିଲେ ତ ଆଙ୍ଗଜାଇଟି କ୍ରିଏଟ୍ ହେବ। ସେଇ ପଛ ଭୁଲରୁ ଶିଖନ୍ତୁ, ଆଗକୁ ସେ ଭୁଲ କରନ୍ତୁନି। ଏଇଟା ହିଁ କରିପାରିବେ। That is the best possible thing for a man, for a human being.
Hello sir, my name is Arya and I am a journalism student. Sir, ଏବେ କଥା ହେଉଥିଲେ କି ପ୍ୟାସନ୍କୁ କେମିତି ଫାଇଣ୍ଡ ଆଉଟ୍ କରିବା, କେମିତି ଖୋଜିବା। କିନ୍ତୁ ମୋତେ ଏମିତି ଲାଗୁଛି ଯେ ପ୍ୟାସନ୍ ଯଦି ଆପଣଙ୍କର କିଛି ଅଛି, ତାହେଲେ କୋଉଠି ନା କୋଉଠି ନିଜକୁ ନିଜେ ଆଟ୍ରାକ୍ଟ କରେ। ମୋତେ ସେୟା ଲାଗୁଛି।
ଠିକ।
ତ ସାର୍, ଏଇଟା କ'ଣ ସତ କଥା? ମୋର ଭାବିବା?
ପୁରା ଠିକ କଥା କହିଲ, ବଢିଆ ବଢିଆ କଥା କହିଲ, ଠିକ ଭାବିଛନ୍ତି ଆପଣ।
Thank you sir.
Sir ନମସ୍କାର। ସାର୍, ମୋ ନାଁ ଅନ୍ତରିକ୍ଷ ଖୁରାନା। ସାର୍, ମୁଁ ଏହା ଜାଣିବାକୁ ଚାହୁଁଛି ଯେ ଆପଣଙ୍କ ସକ୍ସେସର ମନ୍ତ୍ର କ'ଣ? ମାନେ ସାର୍, ଆପଣ ଲାଇଫରେ ଏତେ ଗ୍ରୋଥ କେମିତି କରିଛନ୍ତି?
ଅନ୍ତରୀକ୍ଷ ବିଷୟରେ କଥା ହେବା ନା?
ଆପଣ ଯେମିତି କହିଲେ ଆପଣ ପାଷ୍ଟରେ ବହୁତ ଭୁଲ କରିଛନ୍ତି, ମୋ କହିବାର ମାନେ ଆପଣ ମୁଭ୍ ଅନ୍ କେମିତି କଲେ? ଆପଣ ଏତେ ବଡ଼ ଇଣ୍ଡଷ୍ଟ୍ରି ହ୍ୟାଣ୍ଡେଲ କରୁଛନ୍ତି।
ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଟା କହିଲି ଯେ try to live in the present. ସେ ଭିତରେ ଆପଣଙ୍କୁ କେବେ ହେଲେ ବି କିଛି ଅସୁବିଧା ପଡ଼ିବନି, ଆପଣ ସକ୍ସେସଫୁଲ ହେବେ, ଆଗକୁ ବଢ଼ି ଚାଲିବେ। ଫେଲିୟର ଯଦି ହେବେ, ତାକୁ ଡରିବାନି, ବ୍ୟତିବ୍ୟସ୍ତ ହେବାନି ସେଥିରେ, ତାକୁ ଫେସ୍ କରିବା। ତାକୁ ଫେଲିୟରକୁ ଦେଖିକି ହତାଶ ହେଇ ବସିଯିବାନି। ଏଥିରେ କନଫ୍ୟୁଜନ ରଖନ୍ତୁନି।
କନଫ୍ୟୁଜନ୍ ରଖନ୍ତୁନି ମୋ ଭିତରେ, ମୋ ମନରେ କନଫ୍ୟୁଜନ୍ ନାହିଁ କିଛି ବି। ସତକୁ ଚିହ୍ନନ୍ତୁ, ସ୍ୱୀକାର କରନ୍ତୁ, ତା ହିସାବରେ ଜୀବନ ବିତାନ୍ତୁ।
ହ୍ୟାଲୋ ସାର୍, ମୋ ନାଁ ନନ୍ଦିନୀ। ସାର୍, ଜଣେ ଗୋଟେ ସ୍ମଲ୍ ଟାଉନ୍ର ପିଲା ଆଉ ଏବେ ଆପଣ ଜଣେ ଇଣ୍ଡିଆର ବହୁତ ବଡ଼ ଏଣ୍ଟରପ୍ରେନର। ଆପଣ ଆମକୁ ଇନ୍ସପାୟାର କରୁଛନ୍ତି ସାର୍।
Thank you.
ଆଉ ଆମେ ଜାଣିଛୁ ଯେ ଆପଣ ଜଣେ ରିସ୍କ ଟେକର। ତ ମୁଁ ଜାଣିବାକୁ ଚାହୁଁଛି, ସବୁଠୁ ବଡ଼ ରିସ୍କ ଆପଣ କ'ଣ ନେଇଛନ୍ତି ନିଜ କ୍ୟାରିୟରରେ, ଯାହାକି ସଫଳତା ଦେଇଛି? ଆଉ ଆପଣ ଆଜିର ଯୁବକମାନଙ୍କୁ କ'ଣ ମେସେଜ ଦେବେ, ଯେଉଁମାନେ କିଛି କରିବାକୁ ଚାହୁଁଛନ୍ତି ଆଉ ଫେଲିୟର ଭୟରେ ରହିଯାଉଛନ୍ତି?
ଏବେକା ଧରନ୍ତୁ ମୁଁ 10ଟା ରିସ୍କ ନେଇଛି। ଯେଉଁ ସମୟରେ ଯେଉଁ ରିସ୍କ ନେଇଛି, ପ୍ରଥମ ରିସ୍କ ବୋଧେ ଛୋଟିଆ ଥିଲା, କିନ୍ତୁ ସେଇ ସମୟ ହିସାବରେ ମୋ ପାଇଁ ସେଟା ସବୁଠୁ ବଡ଼ ରିସ୍କ ଥିଲା। ଏଇଭଳି ଯେତେବେଳେ ବି ମୁଁ କୌଣସି ରିସ୍କ ନେଇଛି, ରିସ୍କର ପରିଭାଷା ଯଦି ଆପଣ ଗଣିବେ, ତାର ଡେଫିନେସନ୍ କରିବେ, what is the risk? Risk ସବୁବେଳେ ଆପଣଙ୍କ ଶକ୍ତି ଆଉ ସାମର୍ଥ୍ୟଠୁ ବହୁତ ଅଧିକ ହେବ, ସେଇଥିପାଇଁ ତ ସେ ରିସ୍କ। ଯଦି ମୋ ପାଖରେ 100 କୋଟି ଟଙ୍କା ଅଛି ଆଉ ମୁଁ 95 କୋଟିର ରିସ୍କ ନେଉଛି, ତ ରିସ୍କ କେଉଁଠି ରହିଲା? Where is the risk? ତେଣୁ ରିସ୍କ ସବୁବେଳେ ସେତେବେଳେ ନିଆଯାଏ ଯେତେବେଳେ ଏଇଟା ସବୁଠୁ ବଡ଼ ରିସ୍କ ହେଇଥାଏ, ସେଇ ସମୟରେ, ସେଇ ପରିସ୍ଥିତିରେ ମୋ ପାଇଁ।
ସାର୍, ମୋର ଆଉ କିଛି ନେକ୍ସଟ କ୍ୱେଶ୍ଚିନ୍ ଥିଲା ଆପଣଙ୍କ ପାଇଁ। ଆଜିର ୟୁଥ୍ ମାନଙ୍କୁ କ'ଣ ମେସେଜ ଦେବେ, ସେମାନେ କିଛି କରିବାକୁ ଚାହୁଁଛନ୍ତି କିନ୍ତୁ ଫେଲ୍ ହେଇଯାଉଛନ୍ତି?
ଫେଲିୟର ଯୋଗୁଁ ପୁଣି ଥରେ ଥକି ଯାଇଛନ୍ତି, ଆପଣ ଫ୍ୟୁଚର ବିଷୟରେ ଭାବୁଛନ୍ତି କେବଳ, ସେଥିପାଇଁ ଆପଣ ନିରାଶ ହେଇପାରିବେ। ଯଦି ମୁଁ ଫେଲ୍ ହେଇଯିବି, ତାହେଲେ ମୁଁ କ'ଣ କରିବି? ସେଇଟା ହିଁ ଆପଣଙ୍କୁ ଭୟଭୀତ କରାଏ। ଯେତେବେଳେ ମଣିଷ ଭିତରକୁ ଭୟ ଆସିଯାଏ, ସେତେବେଳେ fear multiplies with a fraction of second. କେବେ ବି ଆପଣ ଦେଖିବେ, ମୁଁ ଗୋଟେ ଛୋଟ ମଜାଳିଆ କଥା କହିବି, କିନ୍ତୁ ତାହା ସହିତ ଭୟର କଥା ବି ଅଛି ଏ ଭିତରେ। ଆମ ସମୟରେ, ମୁଁ ସେତେବେଳର କଥା କହିବି ଯେତେବେଳେ ମୁଁ ବଡ଼ ହେଉଥିଲି, ମାନେ ଆବାଉଟ୍ 65, 68, 1968। ଆପଣମାନଙ୍କ ଭିତରୁ କେହି ଜନ୍ମ ହେଇନଥିବେ ସେତେବେଳେ। ଆଉ ସେଇ ସମୟରେ ମୁଁ ହିସାର ହରିୟାଣାରେ ରହୁଥିଲି। ତ ଆମ ପ୍ୟାରେଣ୍ଟସ୍ ସିନେମା ଯିବା ଖରାପ ବୋଲି ଭାବୁଥିଲେ। ଆଜିକାଲି ମାନୁନାହାନ୍ତି। ସେ ସମୟରେ ସିନେମା ଯିବା ମାନେ ଭୁଲ ଥିଲା। କିନ୍ତୁ ଆମ ଘରେ ମୋ ବୟସର ଆଉ ଗୋଟେ ପିଲା ବି ଥିଲା। ତ ଆମେ କ'ଣ କରୁଥିଲୁ, ଫାଷ୍ଟ ହାଫ୍ରେ ପିକ୍ଚର ସିଏ ଦେଖୁଥିଲା ଆଉ ଦ୍ୱିତୀୟ ସେକେଣ୍ଡ ହାଫ୍ରେ ମୁଁ ଦେଖିବାକୁ ପଳାଉଥିଲି। ଆଉ ତା ପରଦିନ ବା କେଉଁ ଦିନ ଫାଷ୍ଟ ହାଫ୍ରେ ମୁଁ ଚାଲି ଯାଉଥିଲି, ସେକେଣ୍ଡରେ ସିଏ ଚାଲି ଯାଉଥିଲା, ଦେଖିଦେଉଥିଲୁ ପିକ୍ଚର। ଘର ଲୋକଙ୍କୁ ଜଣା ପଡ଼ୁନଥିଲା, ମାନେ ଯଦି 3 ଘଣ୍ଟା ରହିଯିବୁ ତ ଜଣା ପଡ଼ିଯିବ। ଡର ଲାଗୁଥିଲା, ମାଡ଼ ପଡ଼ିବ ଯଦି ଜାଣିଗଲେ। ତେଣୁ ଡର କ'ଣ? ଆଉ ଯେତେବେଳେ ଜଣା ପଡ଼ିଯିବ ଯେ ଆଜି ଜଣା ପଡ଼ିବନି, କାହିଁକି ନା ମୁଁ 1.5 ଘଣ୍ଟା ହିଁ ବାହାରେ ରହିଲି ନା, କିଛି ବି ବାହାନା କରିଦେବି। କିନ୍ତୁ ଡର ଯେଉଁ ଲାଗୁଥିଲା, ଏତେ ମଲ୍ଟିପ୍ଲାଏ କରୁଥିଲା, ଯେପର୍ଯ୍ୟନ୍ତ ଥିଏଟରରୁ ଘରକୁ ଆସିବା ପାଇଁ 5 ମିନିଟ୍ ସମୟ ଲାଗୁଥିଲା, ସେତେବେଳେ ବି ଏତେ ମଲ୍ଟିପ୍ଲାଏ କରୁଥିଲା ଯେ ମୁହଁରେ ଆମର ଡର ଦେଖାଯାଉଥିଲା ପ୍ୟାରେଣ୍ଟସ୍କୁ। ଆଉ ସେ ଜଲ୍ଦି ଧରି ଦେଉଥିଲେ, କେଉଁଠିକି ଯାଇକି ଆସିଲୁ ତୁ, କିଛି ଭୁଲ ଭାଲ କରିକି ଆସିଲୁ କି? ତ ସେଥିପାଇଁ ମୁଁ କହୁଛି ଯେ ଡର ଗୋଟେ ଏମିତି ଜିନିଷ ଯାହା ସବୁ ଫ୍ୟୁଚରରେ ହେବାର ଅଛି। ସେସବୁ ଯଦି ମାନି ନେବା, ତାହେଲେ ତ ହେଇଗଲା। ସେଇ ଜିନିଷ ଯେଉଁଟା ଫ୍ୟୁଚରରେ ହେବାର ଅଛି, ସେଇ ବିଷୟରେ ଡର ଲାଗୁଛି ଆମକୁ ଆଜି। ଆଉ ସେଇ ଡର ମଲ୍ଟିପ୍ଲାଏ କରିବା ଆଜି ହିଁ ଯଦି ଆରମ୍ଭ ହେଇଯିବ, ତାହେଲେ ଆପଣ ଫେଲ୍ ହେବା କଥା ହିଁ ହେବେ। ସେଇ ଯେଉଁ ଡର ଆପଣଙ୍କର ରହିବ, ସେଇଟା ସତ ହିଁ ହେବ। ସେଇଟା ସତ ହେଇଯିବ ଯେଉଁ ଜିନିଷକୁ ନେଇକି ଆପଣଙ୍କ ଭିତରେ ଡର ରହିଥିଲା। ତେଣୁ ମୁଁ କହୁଛି, ଡରନ୍ତୁନି, ଫ୍ୟୁଚରକୁ ନେଇ ଡରନ୍ତୁନି ଆଦୌ।
ସାର୍, ମୋର ଏଇଟା ପ୍ରଶ୍ନ ଥିଲା ଯେ ଯେତେବେଳେ ଆମେ ବହୁତ ଥର ଫ୍ୟାସନକୁ ଫଲୋ କରୁଛେ, ତ ବହୁତ ଲୋକ ଆମକୁ କ୍ରିଟିସାଇଜ୍ କରନ୍ତି। ବହୁତ ଥର ତ ଏମିତି ହୁଏ ଯେ ନିଜ ପ୍ୟାରେଣ୍ଟସ୍ ହିଁ ଆମ ବିରୁଦ୍ଧରେ ଠିଆ ହୁଅନ୍ତି। ତ ସେଇ ସମୟରେ ଆମେ କେମିତି ସିଚୁଏସନକୁ ହ୍ୟାଣ୍ଡେଲ କରିବା ଦରକାର?
कुछ तो लोग कहेंगे, लोगों का काम है कहना है, छोड़ो बेकार की बातों में। ଏମିତି ହିଁ ଗୀତ ଥିଲା ନା? ତ ସେଇଥିପାଇଁ ଦେଖନ୍ତୁ, ଲୋକମାନଙ୍କ କଥାରେ ଯାଆନ୍ତୁ ନାହିଁ ଜମା। ଯାହା ଆପଣଙ୍କ ମନକୁ ଠିକ୍ ଲାଗୁଛି, ନିଜ ମନକୁ ସଫା ରଖନ୍ତୁ, ଶୁଦ୍ଧ ରଖନ୍ତୁ, ସେଇ କାମକୁ କରନ୍ତୁ। ଲୋକଙ୍କର ହିସାବରେ କରିବେ, ଲୋକଙ୍କର ଡରରେ କିଛି କରିବେ ବା କରିବେନି, ତ ଜୀବନରେ କିଛି ବି କରିପାରିବେନି। ଆଉ ଏମିତି କିଛି କାମ କରନ୍ତୁନି ଯାହାଦ୍ୱାରା ଆପଣଙ୍କୁ ଲୋକଙ୍କ ଆଗରେ ନିଜ ମୁଣ୍ଡ ତଳକୁ କରିବାକୁ ପଡ଼ିବ। ତେଣୁ ଆଉ କିଛି ଚିନ୍ତା କରନ୍ତୁନି, ଲୋକ ଯାହା କହିବା କଥା କୁହନ୍ତୁ, କୁହନ୍ତୁ।
ଭେରି ଗୁଡ୍ ଆଫ୍ଟରନୁନ୍ ସାର୍, ମୋ ନାଁ ହେଉଛି ଭୂମି। ଆଉ ପିଲାବେଳୁ ମୋତେ ମୋ ବାପା ଶିଖେଇଥିଲେ ଯେ କର୍ମ ଉପରେ ଧ୍ୟାନ ଦେବା କଥା, ଫଳର ଚିନ୍ତା କରିବା କଥା ନୁହଁ। କୌଣସି କାମ ଭଲ ବା ଖରାପ ହୋଇନଥାଏ, ବାସ୍ ସମୟ କେବେ କେବେ ଭଲ ହୋଇନଥାଏ। ତ ଏଇ ଶିକ୍ଷା ନେଇ ମୁଁ ଏବେ କଲେଜକୁ ଆସିଛି ଆଉ ମୋତେ ଯାହା ଅପରଚ୍ୟୁନିଟି ମିଳୁଛି ସେସବୁ ମୁଁ କରୁଛି, କାହିଁକିନା ମୋତେ ଏଇଟା ଶିକ୍ଷା ଦିଆଯାଇଛି, ଯେଉଁ କାମ ନେବ ସେଇଟା ଭଲ ମନରେ କର। ତ ମୋତେ କେବେ କେଉଁ କାମ ଏମିତି ଲାଗିନି ଯେ ମୋତେ ଏମିତି ଲାଗିବ ସେଇଟା ମୋର ପ୍ୟାସନ୍ ବା ଏଇଟା ମୋତେ ବହୁତ ଭଲ ଲାଗିଲା, କାହିଁକିନା ମୁଁ ଏହା ଶିଖିଛି କାମ କିଛି ଭଲ ମନ୍ଦ ନଥାଏ, ବାସ୍ ତମର ଆଜି ମନ ନାହିଁ କି ଆଜି ଆଉ କିଛି କରିବାର ଇଚ୍ଛା। ତ ମୁଁ ଏମିତି କେବେ ବୁଝିପାରିଲିନି ଯେ ଏମିତି ଗୋଟେ ସ୍ଥିରତା ମୋର କୌଣସି ପର୍ଟିକୁଲାର ପ୍ୟାସନ୍ ଯେଉଁଟାକି ମୁଁ ଲାଇଫ୍ ଟାଇମ୍ କରିପାରିବି।
ଏଇଟା ହିଁ ପ୍ୟାସନ୍ ଆପଣଙ୍କର। ପ୍ରତ୍ୟେକ ଜିନିଷରେ ଭଲ ଖୋଜି ନେବା, ପ୍ରତ୍ୟେକ ଜିନିଷକୁ ଏନ୍ଜୟ କରିବା, କୌଣସି ଜିନିଷକୁ ଖରାପ ଭାବିବେ ନାହିଁ। That itself your passion, you will find that out.
କ୍ୟାରିୟରରେ ମୁଁ କେମିତି ମାନେ
କ୍ୟାରିୟରରେ ଆଗକୁ ବଢ଼ିବେ? କ'ଣ ପ୍ରୋବ୍ଲେମ କ'ଣ ଆପଣଙ୍କର କ୍ୟାରିୟରରେ?
କି କୋଉ ଫିଲ୍ଡରେ ଯିବି, ଯେମିତିକି ମୁଁ ଏବେ ବିବିଏ କରୁଛି, ତାପରେ ମୁଁ ଫାଇନାନ୍ସରେ।
ଆପଣ ଆପଣଙ୍କ ରାସ୍ତାରେ, ମୋ କହିବା କଥା ଏଇଭଳି ଆପଣଙ୍କ ଭଳି ଷ୍ଟୁଡେଣ୍ଟଙ୍କ ରାସ୍ତାରେ ଯେତେବେଳେ ଆପଣ ପାସ୍ କରିବେ, ଆପଣଙ୍କ ସାମ୍ନାରେ 10ଟା ଅପରଚ୍ୟୁନିଟି ମିଳିବ, ଗୋଟେ ମିଳିବନି। ଯାହାକୁ ଯିଏ ଦୁର୍ବଳ ହେଇଥିବ ତାକୁ ଗୋଟେ ଦୁଇଟା ଖୋଜିବାର ଅସୁବିଧା ହେବ। ଆପଣଙ୍କୁ 5ଟା ମିଳିବ, 5ଟା ଭିତରୁ ଯେଉଁଟା ଭଲ ଲାଗିବ ସେଇଟା କରନ୍ତୁ।
ଆଉ କେମିତି ଜାଣିବି ଯେ କୋଉଟା ମୋ ପାଇଁ ଭଲ?
ଯେଉଁଟା ଆପଣଙ୍କ ମନକୁ ଭଲ ଲାଗିବ। ମୁଁ ଆପଣଙ୍କୁ ବାରମ୍ବାର କହିଛି, ପ୍ୟାସନ୍ ସେଇଟା ଯାହା ଆପଣଙ୍କୁ କରିବାକୁ ବାରମ୍ବାର ଭଲ ଲାଗୁଥିବ, ଆପଣଙ୍କର ଇଚ୍ଛା ସେଇଟା, ଏଇଟା କରିବାକୁ ମୋ ମନ ଚାହୁଁଛି, ଇଚ୍ଛା ହେଉଛି, ତ କରନ୍ତୁ।
ସାର୍, ଆପଣ ଏବେ ଯେମିତି କହିଲେ ଯେ ଆମକୁ ଆମ ମନ କଥା ଶୁଣିବା ଦରକାର, କିନ୍ତୁ ମୋ ମନ ହିଁ ସବୁଠାରୁ ବଡ଼ ଶତ୍ରୁ। ଏବେ ମୁଁ ଯେତେବେଳେ ମୁଁ କ୍ଲାସ୍ 12ରେ ଥିଲି, ତ ମୁଁ ଆର୍ଟ୍ସରେ ମୋ ସ୍କୁଲିଂ କମ୍ପ୍ଲିଟ୍ କଲି। ସେ ସମୟରେ ମୋତେ ହିଷ୍ଟ୍ରି ଆଉ ପଲିଟିକ୍ସ ବହୁତ ଭଲ ଲାଗୁଥିଲା ଆଉ ମୋତେ ଲାଗିଲା ଯେ ମୁଁ ଲ କରିପାରିବି, ମୁଁ ହିଷ୍ଟ୍ରି ବି କରିପାରିବି, ସେମିତି କିଛି କଥା ନାହିଁ। ତାପରେ ଯେତେବେଳେ ସ୍କୁଲରେ ଗ୍ୟାପ୍ ମିଳିଲା, ସେତେବେଳେ ମୁଁ ଟ୍ରାଫିକିଂ ବିଷୟରେ ପଢ଼ିଲି। ତାପରେ ମୋତେ ଲାଗିଲା ମୁଁ ଏନଜିଓ ବି ଖୋଲିପାରିବି। ତାପରେ ମୁଁ ରାଇଟିଂ ଷ୍ଟାର୍ଟ କରିଦେଲି, ମାନେ ନଭେଲ, ଛୋଟ ମୋଟ କମିକ୍ ରାଇଟିଂ ଭଳି ମୁଁ କମ୍ପିଟିସନରେ ବି ଭାଗ ନେଲି। ମୋତେ ଲାଗିଲା ମୁଁ ଏବେ ରାଇଟର ହେଇଗଲି। ତାପରେ ମୁଁ ଏଠିକି ଆସିଲି, ମୋ ବାପା ମୋତେ କହିଲେ କି ବିବିଏ କରିବାକୁ। ମୁଁ ବିବିଏ ପାଇଁ ବି ମନା କଲିନି। ମୋତେ ଟିକେ ଡର ଲାଗିଲା ଯେ ୟା ପାଇଁ ମୁଁ ତ କୌଣସି ପ୍ରିପାରେସନ୍ କରିନି, କଲେଜରେ କ'ଣ ହେବ? ଏଇଠିକି ଆସିଲି, କଲେଜ ଷ୍ଟାର୍ଟ କଲି, ମୋତେ ବିବିଏରେ କିଛି ଅସୁବିଧା ହେଲାନି, ମୁଁ ସେଇଟା ବି କଣ୍ଟିନ୍ୟୁ କଲି। ସବୁ ସବଜେକ୍ଟ ମୋତେ ଭଲ ଲାଗିଲା, ପର୍ଟିକୁଲାରଲି ଗୋଟେ subject IKS, Indian Knowledge System, ଯେଉଁଟା ଆମ ପବନ ସାର୍ ଆମକୁ ପଢ଼ାନ୍ତି, ସେଇଟା ବି ମୋତେ ବହୁତ ଭଲ ଲାଗିଲା। ଇନଫ୍ୟାକ୍ଟ ଏବେ ମୋର ଫେଭରେଟ୍ ସବଜେକ୍ଟ ସେଇଟା ହେଇଯାଇଛି। ସୋ ସାର୍।
ପବନ ସାର୍ ଅଛନ୍ତି ଏଠି?
ଅଛନ୍ତି।
Okay, welcome, thank you.
ତେବେ ସାର୍, ଏବେ ମୁଁ ଏଇଟା ଆପଣଙ୍କଠୁ ଓପିନିଅନ୍ ଚାହୁଁଛି ଯେ କ'ଣ ମୁଁ ରିସ୍କ ନେଉଛି ନା ମୁଁ କିଛି ଅଲଗା କରୁଛି ମୋ ଲାଇଫରେ?
ଇଂରାଜୀରେ ଗୋଟିଏ କଥା ଅଛି ନା, "Jack of all, master of none." ସେଇଟା ନ ହଉ ଆପଣଙ୍କ ସହିତ। କିନ୍ତୁ ମଲ୍ଟି ଟ୍ୟାଲେଣ୍ଟେଡ୍ ହେବା ମଣିଷ ପାଇଁ କୌଣସି ଖରାପ କଥା ହିଁ ନଥାଏ। ହେଇପାରେ ଆପଣ ଜଣେ ପ୍ରୋଡିଜି ପିଲା। ଯେଉଁ ପ୍ରୋଡିଜି ବିଷୟରେ ମୁଁ କିଛି ସମୟ ପୂର୍ବରୁ କହୁଥିଲି।
Thank you.
ହଁ, ମୁଁ ସିଓର ଆପଣ ଆପଣଙ୍କ ପ୍ୟାରେଣ୍ଟସକୁ ପଚାରନ୍ତୁ ଯେ ଆପଣଙ୍କର ପିଲାବେଳ ସମୟରେ ଆପଣଙ୍କ ବିହେଭିୟର କ'ଣ ଥିଲା। ଆଉ ହେଇପାରେ କେଉଁଠି ସେଇ କଥା ଯଦି ସତ ହେଇଥାଏ, ତାହେଲେ ମେ ବି ଆପଣ କଣ୍ଟିନ୍ୟୁ କରିପାରନ୍ତି ସେଇ ରାସ୍ତାରେ ଇନ୍ ମଲ୍ଟିଭେରିୟସ୍ ଆକ୍ଟିଭିଟିଜ୍।
ଗୁଡ୍ ଆଫ୍ଟରନୁନ୍ ସାର୍, ମୋ ନାଁ ବିଭାନ। ସାର୍, ଯେମିତି ଆପଣ କହିଲେ ଲୋକମାନେ କହିବେ, ଲୋକଙ୍କର କାମ ହେଉଛି କହିବା। କିନ୍ତୁ ସାର୍, ଯେତେବେଳେ ଲୋକମାନେ କହୁଛନ୍ତି, ଆମର କିଛି ନା କିଛି କୋଉଠି କନଫିଡେନ୍ସ କମି ଯାଉଛି। ସାର୍, ସେ ଜିନିଷକୁ ଆମେ କେମିତି ଟ୍ୟାକେଲ୍ କରିବା? ଆମେ ଯେତେ ବି ମୋଟିଭେଟେଡ୍ ଥାଉ, ଆମର ସବୁ ମୋଟିଭେସନ୍ ଶେଷ ହୋଇଯାଇଥାଏ ଲୋକମାନଙ୍କ କହିବା ପରେ। ସାର୍, ସେସବୁ ଟ୍ୟାକେଲ୍ କେମିତି କରିବୁ?
ସେଥିପାଇଁ ଇଗ୍ନୋର କରନ୍ତୁ ସେମାନଙ୍କୁ। ଆପଣଙ୍କୁ ଅଧିକ ପ୍ୟାସନେଟ୍ ହେବାକୁ ପଡ଼ିବ। ଯଦି ଆପଣଙ୍କର ପ୍ୟାସନ୍ ଥିବ, ତାହେଲେ ଆପଣ ଏଇଟା କହିବେ ଯେ ଭାଇ, ଏଇ ଲୋକ ମୋ ବିଷୟରେ ଏମିତି କହୁଛି, ମୁଁ ଭୁଲ ପ୍ରୁଭ୍ କରିକି ଦେଖେଇବି। ସେଇ ପ୍ୟାସନ୍ରେ ଚାଲନ୍ତୁ।
Thank you sir.
ଧୀରେ ଧୀରେ ଆପଣ ଜଣକୁ ଭୁଲ ପ୍ରମାଣିତ କରିଦେଲେ, ଦି ଜଣକୁ କଲେ, ତାପରେ ଆପଣ ମୁଣ୍ଡରେ ପୁରେଇବା ବନ୍ଦ କରିଦେବେ। ଲୋକେ ଯାହା କହିବା କଥା କୁହନ୍ତୁ।
As the part of media industry, ଆପଣ କଣ୍ଟେଣ୍ଟ କ୍ରିଏଟରମାନଙ୍କୁ କ'ଣ ଆଡ଼ଭାଇସ୍ ଦେବା ପାଇଁ ଚାହିଁବେ, ଯେମିତି ସେମାନେ କେମିତି ଅଡ଼ିଏନ୍ସ ସହିତ କମ୍ୟୁନିକେଟ୍ କରିବେ? ସେ ମୂଳ ମନ୍ତ୍ରଟି କ'ଣ ଯାହା ଆପଣ ୟୁଜ୍ କଲେ ଆପଣଙ୍କ ଇଣ୍ଡଷ୍ଟ୍ରି ଡାଇରେକ୍ଟ ଅଡ଼ିଏନ୍ସମାନଙ୍କ ସହିତ କନେକ୍ଟ ହେଇପାରିବ?
ଯେତେବେଳେ କଣ୍ଟେଣ୍ଟ କ୍ରିଏଟରଙ୍କୁ ଅନୁଭବ ହେବା ଆରମ୍ଭ ହେଇଯିବ ଯେ ସେମାନେ କଣ୍ଟେଣ୍ଟ ବିଷୟରେ ସବୁକିଛି ଜାଣିଗଲେଣି, ସେଇଦିନ ହିଁ ସେମାନେ ଫେଲିୟର ହେଇଗଲେ। ବହୁତ କଣ୍ଟେଣ୍ଟ କ୍ରିଏଟର ବିଶ୍ୱାସ କରନ୍ତି ଯେ ସେମାନେ ବହୁତ କିଛି ଜାଣିଛନ୍ତି ଭ୍ୟୁଅରଙ୍କ ବିଷୟରେ, ଆଉ ସେଇଠି ହିଁ ସେମାନେ ଭୁଲ କରନ୍ତି।
ଯେମିତିକି ପ୍ରତ୍ୟେକ ସକ୍ସେସଫୁଲ ମଣିଷ ପଛରେ ଜଣେ ନାରୀର ହାତ ଥାଏ ବୋଲି ଲୋକ କୁହନ୍ତି, ସେମିତି ଆପଣଙ୍କ କ୍ଷେତ୍ରରେ ହେଇଛି କି ସାର୍?
ଆଚ୍ଛା, answer is yes. My dear wife, ସେ ସବୁବେଳେ, ସେ କେବେ ବି ରାଗନ୍ତିନି ଯଦି ମୁଁ ଲେଟ୍ରେ ଯାଏ। ସେ ସବୁବେଳେ ସପୋର୍ଟ କରନ୍ତି। ସେ ମୋତେ ପଚାରନ୍ତି ଯେ ଦିନ ଠିକ୍ ଥିଲା ନା ନାହିଁ। ସେ ମୋତେ ସୁନ୍ଦର ସୁନ୍ଦର ତିନୋଟି ସନ୍ତାନ ଦେଇଛନ୍ତି। ସେଇଟା ହିଁ ହେଲ୍ପ, ସେଇଟା ହିଁ ସପୋର୍ଟ। ସିଏ ଯଦି ନଥାନ୍ତେ, ଯଦି କଳିହୁଡ଼ି ୱାଇଫ୍ ମୋତେ ମିଳିଥାନ୍ତେ, ତାହେଲେ ହୁଏତ ଅସୁବିଧା ହେଇଯାଇଥାନ୍ତା, ବୋଧେ କିଛି କରିପାରିନଥାନ୍ତେ ଯାହା କରିଛି।
One question, sir.
Sir, ମୋର ଗୋଟେ ପ୍ରଶ୍ନ ଅଛି। ଯେମିତିକି ଆମ ସମସ୍ତଙ୍କ ପାଖରେ ଦିନକୁ 24 ଘଣ୍ଟା ହିଁ ଥାଏ, ଆଉ ସାର୍ ଏମିତି ହୁଏ କି ଲାଇକ୍ କାମ, ଏମର୍ଜେନ୍ସି ଆଉ ରିକ୍ୱାରମେଣ୍ଟ, ମାନେ ଯେଉଁ କାମକୁ ସବୁଠୁ ଅଧିକ ନିଡ୍ ଅଛି, ସେଇ ହିସାବରେ ଆମେ ସବୁଠୁ ଆଗେ କାମ କରିବା ଆରମ୍ଭ କରୁଛେ। ଆଣ୍ଡ ସାର୍, ଶେଷ ପର୍ଯ୍ୟନ୍ତ ଆସୁ ଆସୁ ବୋଧେ ଆଉ ଏନର୍ଜି ରୁହେନି, ଆଉ ମୋତେ ଯାହା କରିବାକୁ ଇଚ୍ଛା ଥାଏ ମୁଁ କରିପାରେନି। ତ ସାର୍, ସେଇ ଟାଇମ୍ରେ କ'ଣ କରିବା ଉଚିତ? ଟିକେ ରେଷ୍ଟ ଦେବା ଦରକାର ନିଜକୁ ନା ଆଉ ଟିକେ ପୁଶ୍ କରିବା ଦରକାର ଯେ ଆଗକୁ କରିନେବା, କରିନେବା, କରିନେବା?
ଯେଉଁ ଲୋକଙ୍କର ସେ କାମ କରିବାର ପ୍ୟାସନ୍ ଥିବ, ପ୍ୟାସନ୍ରେ ସେ ଲୋକ କାମ କରିବେ, କେବେ ଥକିବେନି।
ସାର୍।
ସନ୍ଧ୍ୟାବେଳେ ବି ସେତିକି ଫ୍ରେଶ୍ ଦେଖାଯିବେ ସିଏ, ଯେମିତି ସକାଳ ସମୟରେ ଥିଲେ।
ସାର୍, ମୁଁ ଆପଣଙ୍କୁ ଏଇଟା ପଚାରିବାକୁ ଚାହୁଁଛି ଯେ ଆପଣ ଜିକୁ ଗୋଟେ ବହୁତ ବଡ଼ ବ୍ରାଣ୍ଡ କରିଦେଲେ। ଆଜିକାଲି ସବୁ ଘରେ, ନାଇଁ, ଘରେ ଘରେ ପରିଚିତ। ଯଦି କାହାକୁ ନିଜର କୌଣସି ବ୍ରାଣ୍ଡ ତିଆରି କରିବାର ଅଛି, ତ ତାକୁ କୋଉ ଷ୍ଟେପ୍ରୁ ଆରମ୍ଭ କରିବା ଦରକାର?
ସବୁଠୁ ବଡ଼ କଥା ଏଇଟା ଯେ ଜିକୁ ବଡ଼ ବ୍ରାଣ୍ଡ ମୁଁ କରିନି, ଯେଉଁ ଭିଉଅର୍ସ ଅଛନ୍ତି ମୋର ସେମାନେ କରିଛନ୍ତି। ଆଉ ନିଜ ବ୍ରାଣ୍ଡକୁ, କୋଉ କୋଉ ବି ଜିନିଷର ବ୍ରାଣ୍ଡକୁ, କୋଉ ବି ଜିନିଷର ଆପଣ ଆପଣଙ୍କ ନାଁକୁ ନେଇଯାଆନ୍ତୁ, ଆପଣଙ୍କ ନାଁକୁ ବଡ଼ ବ୍ରାଣ୍ଡ କରିବାକୁ ଚାହୁଁଛନ୍ତି ତ ଆପଣଙ୍କୁ ସେଇ ଭଲ କାମ କରିବାକୁ ହେବ ଯାହା ଲୋକଙ୍କୁ, କଷ୍ଟମରଙ୍କୁ, ଅନ୍ୟମାନଙ୍କୁ ପସନ୍ଦ ଆସିବ। ତାହେଲେ ଆପଣଙ୍କର ବ୍ରାଣ୍ଡ ବି ବଡ଼ ହେଇଯିବ।
ତାହେଲେ ସାର୍, ଷ୍ଟାର୍ଟ କରିବା ପାଇଁ କିଛି ଟିପ୍ସ ଦେଇଦିଅନ୍ତୁ।
ପ୍ୟାସନ୍ ଯଦି ଆପଣଙ୍କର ଅଛି କୌଣସି ବିଷୟରେ, you will not feel tired. ଆପଣ ସେ କାମକୁ କରନ୍ତୁ, ନୋ ମ୍ୟାଟର ଆପଣ କେତେ ସମୟ ତା ପାଇଁ ଦେଲେ, ତା ପାଇଁ କେତେ ହାର୍ଡ଼ ୱାର୍କ କଲେ, ଆପଣଙ୍କୁ ସେ କାମକୁ ଏନ୍ଜୟ କରିବାକୁ ହେବ। ଆଉ ତା ଛଡ଼ା ଫଳସ୍ୱରୂପ ଏଇଟା ଏତେ ଆବଶ୍ୟକତା ନାହିଁ ଯେ ୱାର୍କ ଲାଇଫ୍ ବାଲାନ୍ସ, ଯାହା ଆଜିକାଲି ବହୁତ ଲୋକ ସେ ବିଷୟରେ କୁହନ୍ତି ଯେ ୱାର୍କ ଲାଇଫ୍ ବାଲାନ୍ସ ଦରକାର, ଏଇଟା ଦରକାର, ସେଇଟା ଦରକାର। ଯେତେବେଳେ ଆପଣ ବିଫଳ ହେବେ କିମ୍ବା ଯେତେବେଳେ ବିଫଳତାର ସମ୍ମୁଖୀନ ହେବେ, ଆପଣ ସେଥିରୁ ବାହାରି ଆସିବା ପାଇଁ ଦୃଢ଼ ସଂକଳ୍ପ ନେବେ। ଆଉ ଗୋଟେ କଥାକୁ ମୁଁ ସବୁବେଳେ ମାନେ ଯେ ଫେଲିୟର ସେ ପର୍ଯ୍ୟନ୍ତ ମଣିଷ ପାଖକୁ ଆସେ ନାହିଁ ଯେପର୍ଯ୍ୟନ୍ତ ତାକୁ ନ ମାନିଛନ୍ତି। ଫେଲିୟର ସେତେବେଳେ ହେଇଥାଏ ଯେତେବେଳେ ଆପଣ ତାକୁ ମାନି ନିଅନ୍ତି ଯେ ମୁଁ ଫେଲ୍ ହେଇଗଲି। ତ ଏଇସବୁ ସହିତ thank you, thank you very much. Wish you all the best. Thank you.